ଜୟ ଶ୍ରୀରାମ।
ଜୟ।
ହଁ, ମୋ ଆଗରେ ଯେ ବସିଛନ୍ତି, କ'ଣ ତମ ନାଁ?
ପୂର୍ଣ୍ଣଚନ୍ଦ୍ର ମହାନ୍ତି।
ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଡାକନ୍ତି କ'ଣ?
ପୂର୍ଣ୍ଣ।
ପୂର୍ଣ୍ଣ।
ଆଜ୍ଞା।
ବୟସ କେତେ ହେଇଗଲାଣି?
55।
55। ଆଚ୍ଛା, ପୁଅ ଝିଅ ହେଇଗଲାଣି ବଡ଼ ବଡ଼?
ହଁ, ପୁଅ ଗୋଟେ, ଝିଅ ଗୋଟେ।
ପୁଅ କ'ଣ କରୁଛି?
ପୁଅ +2 ପରେ ମେଡ଼ିକାଲ ପାଇଁ କୋଚିଂ ନେଉଛି।
ଝିଅ?
ଝିଅ ଅଷ୍ଟମରେ ପଢ଼ୁଛି।
ତମେ ତ କହୁଥିଲ ଜବ୍ ବୋଧେ ସ୍କୁଲରେ କରୁଛ?
ଆଜ୍ଞା।
କ୍ଲର୍କ ତ ଗୋଟେ ରହୁଛି ବୋଧେ ହାଇସ୍କୁଲରେ?
ଗୋଟେ।
ଗୋଟେ କ୍ଲର୍କ ହାଇସ୍କୁଲରେ ରହୁଛ, ନାଇଁ?
ଆଜ୍ଞା।
ଯେ କଥା ହେଉଛି, ତମ ଘର ଯାଇକି ଏରସମା।
ଆମ୍ବି।
ଆମ୍ବି ଗୋଟେ ଜାଗା ନାଇଁ, ପାରାଦୀପ ପାଖାପାଖି। ତମକୁ ତ ମୁଁ ଦୀକ୍ଷା ଦେଇ ସାରିଲିଣି, ଆଉ ଦୀକ୍ଷା କିଛି ଅନୁଭବ ବି କରିଥିବ। ତୁମେ ବିଶେଷ ଭାବରେ ମୋ ଏପିସୋଡ଼ ଦେଖିଲା ପରେ କାହିଁକି ଅନୁପ୍ରାଣିତ ହେଲା? ତୁମକୁ କେଉଁ କଥାଟା ଭଲ ଲାଗିଲା ଯେ ମୋତେ ଏଇଟା ଟଚ୍ କଲା ହୃଦୟକୁ, ମୁଁ ସେଇଥିପାଇଁ ଆସିଲି ଏତେ ବାଟରୁ? ହଁ, କ'ଣ ପାଇଁ?
ମୋତେ ବହୁତ ଭଲ ଲାଗିଛି ଆପଣଙ୍କ ଏପିସୋଡ଼ ଦେଖିଲା ପରେ। ପରିବର୍ତ୍ତନର ଗୋଟେ ସୁଅ ପରିବାରରେ, ସମାଜରେ।
ହଁ, ଟିକେ ବଡ଼ ପାଟିରେ କହ। ହଁ।
ନିଜକୁ ପରିବର୍ତ୍ତନ ହେବା ଏବଂ ନିଜକୁ ଏ ସଂସାରରୁ ଗୋଟେ ଭଲ ମଣିଷ ହେବା ପାଇଁ ମୋତେ ଭଲ ଲାଗିଲା ଆପଣଙ୍କ ଏପିସୋଡ଼ ସବୁ।
ମାନେ ଏ ତ ଭଲ ଲାଗିଥିବ, ଶିକ୍ଷିତ ପିଲା ବୁଝୁଥିବ। ପ୍ରଶ୍ନ ମୋର ହେଉଛି, ତମେ ତମ ଜୀବନ ଭିତରେ ଏମିତି ଭଗବାନଙ୍କୁ ଭଲ ପାଇବା ଥିଲା ନା ଏମିତି ମୋ ଏପିସୋଡ଼ ଶୁଣିକି?
ନା, ଆଗକୁ ଭଲ ପାଇବା ଥିଲା।
ହଁ, ସେଇ କଥା କୁହ, କାହିଁକି କେତେବେଳେ ଭଲ ପାଇଥିଲ ଠାକୁରଙ୍କୁ?
ମୁଁ ପାଠ ପଢ଼ିଲା ବେଳେ, ହାଇସ୍କୁଲରେ ପାଠ ପଢ଼ିଲା ବେଳେ ମୁଁ ଗୀତା ପାଠ କରେ, ଠାକୁରଙ୍କୁ, ଜଗନ୍ନାଥଙ୍କୁ ଟିକେ ପୂଜା କରେ। ତାପରେ ମୋତେ ଯେତେ 22-25 ବର୍ଷ ହେଲା, ଆମ ଗାଁରେ
ହଁ, କୁହ।
ଗାଁରେ ସବୁ ଥିଲେ ଆମର ପୂର୍ବପୁରୁଷ ଅଜା ମାନେ ଥିଲେ, ସେମାନେ ସବୁ ଆଧ୍ୟାତ୍ମିକ ବାବଦରେ କୁହନ୍ତି ଏବଂ ସେମାନେ ବିଶେଷ ଭାବରେ ଏଇ ଅଜପା ମନ୍ତ୍ର ବାବଦରେ ଆମକୁ କହୁଥିଲେ।
କେଉଁ ବାବଦରେ?
ଅଜପା ମନ୍ତ୍ର।
ଅଜପା।
ଅଜପା।
ସେ ଯେଉଁ ଅଜପା କହନ୍ତି, ମୁଁ ଖୋଲି କହୁନି, ଅଜପା ମାନେ କ'ଣ? ସେ ଜେଜେବାପା ହେରିକା କହନ୍ତି।
ସେ କୁହନ୍ତି।
ଠାରିକି କୁହ, ମୁଁ କହୁନି।
ଏଇ ହଂସ ମନ୍ତ୍ର କଥା କୁହନ୍ତି।
ଅର୍ଥାତ ସେ ମୁଁ ଯେଉଁ ତତ୍ତ୍ୱ ଦେଉଛି, ହରି ତତ୍ତ୍ୱ ଦେଲି, ରାମ ତତ୍ତ୍ୱ, ସେ ରାମ ତତ୍ତ୍ୱ କହନ୍ତି।
ସମ୍ପୂର୍ଣ୍ଣ କ୍ଲିଅର କୁହନ୍ତିନି, ଠାଏ ଠାଏ ଠାକେ ଠାଏ କହିବେ। ତ ବୟସ ହେଲେ ଜାଣିବୁ, ଏ ସମୟ ହେଇନି ବର୍ତ୍ତମାନ, ଆଉ ତୁ ୟାକୁ ସବୁ କୁଆଡ଼େ କହିଦେବୁ, ତୁ ରଖିପାରିବୁନି। ତୁ କହିଲେ ଏତିକି ଜାଣେ, ଠାକେ ଠାକେ ଜାଣେ, ସବୁ ଶରୀର ସମ୍ବନ୍ଧୀୟ ଅଳ୍ପ ଅଳ୍ପ କୁହନ୍ତି ଆଉ।
ସେ ଯେଉଁ ଅଳ୍ପ ଅଳ୍ପ ଜାଣିଥିଲ, ତା ଦ୍ୱାରା କିଛି ଲାଭ ମିଳୁଥିଲା?
ନାଇଁ, ଲାଭ କିଛି ନାହିଁ, କିଛି ଲାଭ ନାହିଁ।
ଆଉ ଯେଉଁ ଏଠି ଦୀକ୍ଷା ନେଲା ପରେ ତମକୁ କ'ଣ ଲାଗୁଛି?
ଆଜ୍ଞା।
ତମେ ତ ମୂର୍ଖ ଛୋଟ ପିଲା ନୁହଁ, ତମକୁ ଏ ଯେଉଁ ଦୀକ୍ଷାର ପ୍ରଣାଳୀଟା ତମକୁ କେତେ ଭଲ?
ବହୁତ ଭଲ ଲାଗୁଛି ପରିବର୍ତ୍ତନ। ମୁଁ ତ ବାହାରିଥିଲି ଘରକୁ ଯିବି ବୋଲି, ଆଉ ଯିବାକୁ ଇଚ୍ଛା ହେଲାନି। ମୁଁ ଆଉ ଟିକେ ଜାଣିବା ପାଇଁ ମୋର ବହୁତ ଇଚ୍ଛା ହେଲା। ଯେତିକି ଜାଣିଲି ଆଉ ବସିଲା ଭିତରେ ଅଧଘଣ୍ଟା 15 ମିନିଟ୍ ବସିଲେ ଆମେ, ଅଧଘଣ୍ଟା 15 ମିନିଟ୍ ଭିତରେ ମୋତେ ବହୁତ ମାନସିକ ସ୍ତରରେ ବହୁତ ଶାନ୍ତି ଲାଗୁଛି ଆଉ ପରିବର୍ତ୍ତନ ଲାଗୁଛି।
ଆଉ ଅନୁଭୂତି ସବୁ ଏମିତି ଥିବ, ଠାକୁରଙ୍କ କଥା କିଛି କହୁନ, ଯାହା ଅନୁଭୂତି ଗୋଟେ ଥିବ, ମଜା ହଉ ଇଏ ହଉ, ଗୋଟେ ଅନୁଭୂତି ଥାଏ ସବୁ।
ଆଜ୍ଞା।
କୁହ।
1999 ମସିହାର ମହାବାତ୍ୟା ହେଲା। ମହାବାତ୍ୟା ସମୟରେ ଆମେ ସବୁ ପାଣି ତ ବୁଡ଼ିଗଲା, ଆମ ଘର ଦ୍ୱାର ଭାଙ୍ଗିଗଲା। ଆମେ ସବୁ ପାଣିରେ ଆଣ୍ଠିଏ ଛାତି ପାଣି ଆମେ ବସିଥାଉ। ଆମେ ସବୁ ଠାକୁରଙ୍କୁ ଡାକୁଥାଉ, ଠାକୁର ପ୍ରଭୁ।
ଏଟା କୋଉଟା, ପାରାଦୀପ ପାଣିଟା ବୁଡ଼ିଆ?
ପାରାଦୀପ ପାଣିଟା ଆମ ଘର ଭାଙ୍ଗିଗଲା। ଆମେ ସମସ୍ତେ ଏକାକାର ହେଇଗଲୁ, ପରିବାର ସବୁ ଗୋଟେ ଜାଗାରେ ରୁଣ୍ଡ ହେଇଗଲୁ।
ମାନେ ଯୋଉ ଏରସମାଟା ଯୋଉ ପୁରା ଯୋଉ ବାତ୍ୟାରେ ଧ୍ୱଂସ ତମ ପରିବାର କିଛି କ୍ଷତି ହେଇଥିଲା କି?
ଆମେ ସେଇଟା ଜାଗା। ନାଇଁ, ଆମ ଦାଦା ପୁଅ ଜଣେ ସେ ଘେରି ମାଛ ଘେରି ଗଲେ, ସେ ଭାସିଗଲେ।
ଆଚ୍ଛା, ତମ ପରିବାର ବି ଗୋଟେ ଦୁଃଖ। ସେତେବେଳେ ଚାଳ ଘର ଥିଲା ନା କୋଠା ଘର?
ଆମ ଚାଳ ଘର।
ସେତେବେଳେ ପୁରା ଧୂଳିସାତ ହେଇଗଲା?
ହଁ, କାନ୍ଥ ଫାନ୍ଥ ପଡ଼ିଗଲା ଆଉ ପାଣି ଆମେ ଛାତି ଲେଖା ପାଣି, ଏତେ ପାଣି, ଲୋକଙ୍କୁ ଡାକି ଆଣି ଘରେ ବସେଇଲୁ। ମୁଁ ଡାକି ନେଇଗଲୁ ଘରକୁ ସବୁ। ସେ ତାର ଭିତରେ ପାଣିରେ ଆମେ 2 ଦିନ କାଳ ରହିଲୁ।
ପାଣିରେ ପୁରା ବୁଡ଼ିକି ମାନେ
ହଁ, ଆଣ୍ଠିଏ ପାଣି ରହିଲୁ। 2 ଦିନ ପରେ ପାଣି ଛାଡ଼ିଗଲା, ଦକ୍ଷିଣ ପବନ ଦେଲା, ପାଣି କମିଗଲା। କମିଗଲା ପରେ ବି
ସମସ୍ତେ ତ ଫେର କାହାକୁ ଇନଫେକ୍ସନ, ଥଣ୍ଡା ଫଣ୍ଡା ତ ଧରିଥିବ ନା?
ନାଇଁ, କିଛି ହେଇନି ଥଣ୍ଡା।
ଖାଉଥିଲ କେମିତି ସେ 2 ଦିନ?
ଆମେ ସେଦିନ କିଛି ଖାଇନୁ। ଆମ ଯେତେବେଳେ ପାଣି ବୁଡ଼ିଗଲା, ଆମ ଘର କବାଟ ମୁଁ ଖୋଲିଦେଲି, ନିଜେ ଖୋଲିଦେଲି। ସବୁ ଯାହା ତା ଭାସିଗଲା। ମୁଁ ସବୁ କବାଟ ଖୋଲିଲେ ହୁଏତ ରହିଯିବ। ଆମ ପାଖରେ ଥିଲା ଗୋଟେ ମୁଗ ଜାର, ସେ ମୁଗ ଜାରଟା ମୁଁ ରଖିଦେଲି। ସେ ମୁଗ ଜାର ମୁଠେ ମୁଠେ ସମସ୍ତେ ଦେଲି, ଗାମୁଛାରେ ବାନ୍ଧିକିରି ଭିଜେଇକିରି ଖାଇଦେଲୁ ଗୋଟେ ଦିନ। ତା ପରଦିନକୁ ନଡ଼ିଆ ଫଡ଼ିଆ ଖାଇଲୁ। ତାପରେ ଯେଉଁ ଚାଉଳ ଫାଉଳ ସବୁ ବୁଡ଼ି ଯାଇଥିଲା, ସେୟାକୁ ନଷ୍ଟ ହେଇଥିଲା, ସେୟାକୁ ରୋଷେଇ କରି ଖାଇଲୁ। ତାପରେ ପରେ ଲୋକମାନେ ସହଯୋଗ କଲେ, ଆସିଲେ ବ୍ଲକରୁ କିଛି ଖାଦ୍ୟ ଗଲା, ରନ୍ଧା ଖାଦ୍ୟ ନେଇକି ଆମେ ସବୁ ଖାଇଲୁ।
ମାନେ ଗୋଟେ ବିରାଟ ଦୁଃଖକୁ
ବହୁତ ବଡ଼ ଦୁଃଖ। ଛୋଟ ଛୋଟ ପିଲାମାନେ ବହୁତ ଅସୁବିଧା ଭୋଗିଲେ। ଶାଗୁ ଟିକେ, ବାଲି ଟିକେ, ସେମିତି କଞ୍ଚା ତାକୁ ଯେମିତି ଚକଟିକି ତାଙ୍କୁ
ବହୁତ ଦୁଃଖ କଥା ନାଇଁ, ବହୁତ ଦୁଃଖ କଥା। ତାମାନେ ତମେ ନିଜେ ଅଙ୍ଗ ଲେବେଇଛ ନାଇଁ ଏ ସମାନ। ଏ ପ୍ରତ୍ୟେକ ଘରେ ଘରେ ଏଇ ବିପଦ ଆସିଗଲା।
ପ୍ରତ୍ୟେକ ଘରେ।
ସେଇ ତମ ଯୋଉ ଅମ୍ବି ଆମ୍ବି କହୁଛ ନା, ଆମ୍ବି, ସେଇଥିରେ କିଛି ଲୋକ ମରିଗଲେ କି?
ହଁ।
ପ୍ରାୟ କେତେ ଲୋକ ମରିଥିଲେ?
ପ୍ରାୟ ଆମର ପଞ୍ଚାୟତରୁ 700 କେତେ ଲୋକ ମରିଗଲେ।
ଗୋଟେ ପଞ୍ଚାୟତରେ 700 କେତେ ଲୋକ ମରିଗଲେ?
ଆମ ପାଖ ପଞ୍ଚାୟତ ସେ ବି 1500 ଲୋକ ମରିଗଲେ, 1500 1600 ଲୋକ ମରିଗଲେ ଜପା ପଞ୍ଚାୟତ। ଗୋରୁ ଗାଈ ମଣିଷ ସବୁ।
ସବୁ ସମୁଦ୍ରକୁ ଭାସିଗଲେ। ଶବର ଆଉ କିଛି
ସବୁ ସବୁ ନାଇଁ, ସବୁ ପଡ଼ିଥିଲା। ସବୁ ସବୁ ଗୋରୁ ମଣିଷ ସବୁ ଆମେ ସତ୍କାର କରିଛୁ।
କେମିତି ପଡ଼ିଗଲା? ସେ ତ ଭାସିକି ପଳେଇବା କଥା।
ଯିଏ ସବୁ ପଡ଼ିକି ଲାଗିଗଲେ, ପାଣି ଛାଡ଼ିଗଲା, ପାଣି ଗୋଟେ କୂଳରେ ବାଡ଼େଇ ଦେଇଛି, ଗୋଟେ ପଡ଼ିଯାଇଛି, ପଡ଼ିଯାଇକି ଏମିତି।
ଏଇ ଯୋଉ 700 ଲୋକ ଧର ତମ ପଞ୍ଚାୟତରେ ମଲେ, ଗୋଟେ କ୍ରନ୍ଦନର ଗୋଟେ ରୋଳ ତ ଛୁଟିଥିବ ନା?
ସେ ତ ମଣିଷ ଆଉ ସମସ୍ତେ ଏକାକାର ହେଇଗଲେ। ଯେଉଁମାନେ ସବୁ ଅଲଗା ଚଳୁଥିଲେ, ଭାଇ ଭାଇ ସବୁ ଏକାଠି ହେଇଗଲେ ସେ ସମୟରେ। ଆଉ ଖାଇବା ପିଇବା ତ ନାହିଁ କିଛି ଦିନ ଯାଏ। ଚାରିଆଡ଼େ ଗନ୍ଧ ଦୁର୍ଗନ୍ଧ ନାହିଁ ନଥିବା କଥା। ବାହାର ସବୁ NGO sector ମାନେ ଯାଇକିରି ଏସବୁ ସବୁ ସତ୍କାର କଲେ। ଆଉ ବାରିଘର ସବୁ, ବାରିଘର ତ ଆମେ 6 ମାସ ପର୍ଯ୍ୟନ୍ତ ପଶିନୁ। ଅଳିଆ ମଳିଆ ପଡ଼ିଛି, ଲୋକ ସବୁ ଲୋକମାନେ ସଫା କଲେ। NGO sector ଯାଇକି ସଫାସଫି ସବୁ କଲେ।
ସେତେବେଳେ ବାହା ହେଇନଥିଲି ବୋଧେ?
ନାଇଁ, ମୁଁ 2000 ମସିହାରେ ବାହା। 99।
ଆଉ ବାପା ମା ସବୁ କ'ଣ କରନ୍ତି?
ବାପା ମା ଚାଲିଗଲେଣି।
ଚାଲିଗଲେଣି। ମାନେ ସେତେବେଳେ ଥିଲେ ତ?
ହଁ, ସେତେବେଳେ ଥିଲେ, ବାପା ଥିଲେ, ମା।
ଆଉ ଭାଇ କେତେ?
ଆମେ 5 ଭାଇ।
ତମେ କେତେ ନମ୍ବର?
ସାନ।
ସବା ସାନ।
ସବା ସାନ।
ଏ ଭିନି ମାନେ ହେଇଯାଇଛି ସବୁ ଭାଇ?
ନାଇଁ, ଆମେ ଆପାତତଃ ଏକାଠି ଥିଲୁ। ଏ ବର୍ଷେ ହବ ସବୁ ବେଶୀ ବାସ ଅଲଗା କରୁଛନ୍ତି। ଗୋଟେ ପ୍ରକାର ସହମତି, ଭଲ ସମ୍ପର୍କ।
ଭଲ ସମ୍ପର୍କରେ ଅଲଗା। ମାନେ ଏତେ ବଡ଼ ପରିବାର ତ ଚଳିପାରିବ ନା। ହଁ।
ନା, ସମସ୍ତେ ସହମତି, ସବୁ ଭଲ ଅଛି।
ହଁ, ଏ ତ ବହୁତ ଗୋଟେ ଦେଖୁନ ନା କେତେ ଏସବୁ କହୁଛନ୍ତି, ଯେଉଁ 99ରେ ଠାକୁର ଏମିତି କରେଇଲେ, ଏମିତି ଯେଉଁ କଥା, ପ୍ରକୃତରେ ଠାକୁର ସେଥିରେ ରଖିଥିଲେ।
ରଖ।
ଯେଉଁ ଜଗନ୍ନାଥଙ୍କୁ କହୁଛ, ପ୍ରକୃତରେ ସେ ବିପଦରୁ ସେ ଆମକୁ ଉଦ୍ଧାର କରିଥିଲେ।
ଉଦ୍ଧାର।
ବିପଦ ସେ ଦେଇନଥିଲେ। ଜଗନ୍ନାଥ କେବେ ଠାକୁର ବିପଦ ଦିଅନ୍ତି ନାହିଁ। ପ୍ରକୃତି ଦ୍ୱାରା ତ ବିପଦ ଆସେ।
ପ୍ରକୃତି ବିପଦ, ଯିଏ ଯେଉଁ ଠାକୁରଙ୍କୁ ଭଲ ପାଏ ସମସ୍ତେ ଡାକିଲେ ଗୋଟିଏ ସ୍ୱରରେ, ଗୋଟିଏ ସ୍ୱରରେ ସମସ୍ତେ ଡାକୁଛନ୍ତି, ହେ ପ୍ରଭୁ ମା ଶାରଳା ରକ୍ଷା କର, ମା ଅମ୍ବିକା ରକ୍ଷା କର, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର। ସମସ୍ତେ ଗୋଟିଏ ସ୍ୱର, ସେଠି ଆଉ କାହାର କିଛି ଭେଦଭାବ ନାହିଁ। ଭାଇ ବୋଉ ଦେଢ଼ଶୁର ଯୋଉ ସେସବୁ ନାହିଁ।
ମାନେ ଗୋଟେ ତ ଆଉ ଆଉ ସେତେବେଳେ ତ ଗୋଟେ ଏକାକାର ଭାବ ଆସି ଯାଇଥିଲା ନା ନା?
ସବୁ ଏକାକାର। ବଞ୍ଚିବା ପାଇଁ ଏକାକାର।
ଏକାକାର ହେଇଯାଇଥିଲା। ଆଉ ତାପରେ ତ ଗୋଟେ ଲାଇଟ୍ ପଡ଼ିଲା ଠାକୁରଙ୍କର ସବୁ। ତାପରେ ଆମେ ବି ଏଠି ଦେଖିଛୁ, ଆମର ଏତେ ନଷ୍ଟ ହେଇନଥିଲା, ଆମ ଟିକେ ଦୂର ହେଉଛି, କିନ୍ତୁ ଗୋଟେ ଲାଇଟ୍ ସକାଳୁ ଚାରିଆଡ଼େ ହେଇଗଲା। ତାପରେ ଚୁପ୍ ବାତ୍ୟା।
ପୁରା ସାଇଲେନ୍ସ।
ସାଇଲେନ୍ସ ହେଇଗଲା।
ଲାଇଟ୍।
ସେ ଯେଉଁ ଲାଇଟ୍ଟା ନୀଳଚକ୍ର ଲାଇଟ୍, ମାନେ ଠାକୁର ରକ୍ଷା କଲେ, ବୁଝିଲେ? କିନ୍ତୁ ଠାକୁର କେବେ ମାରିବା ପାଇଁ କୌଣସି କାହାକୁ କେବେ ବି ମାରି ନାହାନ୍ତି ତ ସେଗୁଡ଼ା
ସେ କାହାର ଅମଙ୍ଗଳ କରିନାହାନ୍ତି।
କାହିଁ କରିବେ? କେବଳ ଆମେ କହନ୍ତି, କିନ୍ତୁ ଅମଙ୍ଗଳ ସେ କରନ୍ତି
ନାହିଁ।
ତେଣୁ ସାଧୁସନ୍ଥ ଯଦି କିଏ, ସିଏ ଦୀପଟି ହୁଏ, ତେଣୁ ସେ ଦୀପଟା ଅନ୍ଧକାରକୁ ଯେତିକି ହଟେଇ ପାରେ, ମାନେ ତାର ଗୋଟେ ସୀମା ଥାଏ।
ପରିସୀମା ଅଛି।
ପରିସୀମା ଭିତରେ ଆଲୋକଟି ଦେଇପାରିବ, ଯାହା ଯେତେ ସାଧୁସନ୍ଥ ଥାଆନ୍ତି। କିନ୍ତୁ ଜଗନ୍ନାଥ ସେ ସର୍ବବ୍ୟାପକ, ତାଙ୍କର ସର୍ବତ୍ର ଆଲୋକ ପଡ଼ିବ। ଯେମିତି ସୂର୍ଯ୍ୟ ଯେମିତି ଆସିଲେ ଏଠି ଗୋଟେ ସୀମା ରହିବନି ଯେ ଅନ୍ଧକାର ସୀମା।
ସୀମା ସରହଦ ପାର କରି ସେ ସମ୍ପୂର୍ଣ୍ଣ ଆଲୋକିତ କରିବେ।
ଆଲୋକିତ କରିଦେବେ।
ଅନ୍ଧାରକୁ ଦୂରୀଭୂତ
କିନ୍ତୁ ସାଧୁସନ୍ଥ କିଛି ଗୋଟେ ଆଲୋକିତ କରିଥାନ୍ତି, ତାଙ୍କ ରେଞ୍ଜ ଭିତରକୁ ଆସିଲେ ସେ ତାଙ୍କୁ ଆଲୋକିତ କରନ୍ତି। ତେଣୁ ଯାହା ହଉ ବାପା, ତୁ ତ ଏତେ ବାଟରୁ ଆସିଲୁ, ମୁଁ ତ ଦୀକ୍ଷା ଦେଲି, ଆସିକି ତ ପିଲା, ଆଉ ଠାକୁର ବି କୃପା କରିବେ, ସବୁ କଥା ବୁଝି ହେଇଯିବ। କାହିଁକିନା ତୁମ ଦ୍ୱାରା ଚରିତ୍ର ଗଢ଼ି ହେଲେ ତମେ ବି କିଛି ଲୋକଙ୍କୁ ପରିବର୍ତ୍ତନ କରିପାରିବ। ଦୁଇଥର ସତ୍ସଙ୍ଗ ଶୁଣିଗଲଣି ଏଠି, ନାଇଁ?
ଆଜ୍ଞା।
ଆଉ କ'ଣ କିଛି କହିବ ଯଦି କୁହ, ଯଦି ବୁଝିବାର ଅଛି କିଛି କହୁନା, ମୁଁ କହିଦେବି କିଛି କଥା।
ଆପଣଙ୍କ କୃପା ହେଲେ ସବୁ ବୁଝିବ ଆଜ୍ଞା।
ନା।
ସବୁ ଆପଣଙ୍କ କୃପା।
କିଛି କହିଲେ ମୁଁ କହିଦେବି। ଯଦି କିଛି ଗୋଟେ ସମସ୍ୟା ଅଛି କୁହ, ନହେଲେ ତତ୍ତ୍ୱ ଉପରେ ଯଦି କହିବ, ଯେତେ ଖୋଲିବି ନାହିଁ, ତଥାପି ବୁଝେଇଦେବି, କିଛି କୁହ। ମୁଁ ସେମିତି ଫିଲ୍ କରୁନି ଯେ କିଏ ଶୁଣିଦେଲେ କ'ଣ କରିବ, କୁହ ମୋତେ।
ଆପଣ ତତ୍ତ୍ୱ ସକାଳେ ଆମକୁ ଯେଉଁ ତତ୍ତ୍ୱ ଦେଇଛନ୍ତି, ସେ ତତ୍ତ୍ୱ ଗୋଟିଏ ଧରିଲେ ଆମେ ପାର ଉଦ୍ଧାର ହବୁ। ଏ ସଂସାର ନାଁରେ କେମିତି ଆମେ ସେପାଟକୁ ଯିବୁ, ଆମେ ଆପଣଙ୍କ ପାଦ ତଳେ ଶରଣ।
ନାଇଁ, ସେପାରିକି ଯିବା ଅର୍ଥରେ ମୁଁ ଦିଏ ନା ଯେ ପ୍ରଥମେ ଜାଣିବା କଥା ମୁଁ ସତଗୁଣଟାକୁ ଦେଉଛି ଯେ ଲୋକଙ୍କ ଭିତରେ ଅଛି। ସୁଧର୍ମା ସଭା ହେବ, ସୁଧର୍ମା ସଭା, ଦେବସଭା ବିରଜା ମଣ୍ଡଳରେ ହେବ, ଏ କହୁନାହାନ୍ତି ଯେ ଦେବତା ମାନେ ସ୍ୱର୍ଗରୁ ଆସିକି ଏଠି ସଭା କରିବେ ନା ମଣିଷ ଭିତରେ ଦେବତା ଅଛନ୍ତି ସଭା?
ମଣିଷ ଭିତରେ ଦେବତା ସେଇମାନେ।
ତାହେଲେ ମଣିଷ ଭିତରେ ଯଦି ଦେବତା ଅଛନ୍ତି, ତାହେଲେ କେଉଁ ମଣିଷକୁ ଆମେ ଦେବତା କହିବା? ଯେ ଯେଉଁମାନେ ସତଗୁଣୀ ଧାରୀ, ସତଗୁଣଟାକୁ ଯେଉଁମାନେ ଧାରଣ କରିଥିବେ, ମାନେ ତମ ଶରୀରର ସତଗୁଣକୁ ଧାରଣ କରିଥିବେ ଏଇ ଯେଉଁ ସୂତ୍ର ମାଧ୍ୟମରେ। ଦ୍ୱିତୀୟ ହେଉଛି ଚାରିତ୍ରିକ ସାଂସାରିକ ସମ୍ପର୍କ ବି ସତଗୁଣୀ ହେଇଥିବା ଦରକାର। କେବଳ ଯେ ଆମେ ଜାଣିଯାଇଛୁ ସତଗୁଣ, କିନ୍ତୁ ଦେଖିଲା ବେଳକୁ ଆଉ ଜଣଙ୍କ ସହିତ ଝଗଡ଼ା,
ନିଜ ପରିବାର ଝଗଡ଼ା ହଉଥିବ,
ଯେ ଏ କଥା ଏ ସହିତ କିଛି ନାହିଁ, ତମେ ସତଗୁଣୀ ସେ ନୁହଁ। ପ୍ରଥମେ ଜାଣିଯିବା ଦରକାର ସତଗୁଣୀ ପୁରୁଷ ତା ପାଖରୁ ଛଡ଼େଇ ନେଇଗଲେ ବି ସେ ହସେ, ଯା ତୁ ନେଇଯା, ତୁ କେଉଁଠୁ ନେଲୁ? ମୋ ହାତରୁ ନେଇଗଲି, କିନ୍ତୁ ମୋ ସତଗୁଣ ମୋ କପାଳ ରହିଲା, ତାକୁ କ'ଣ ତୁ ନେଇଯିବୁ କି?
ନା।
ସିଏ ସବୁବେଳେ ଚାହେଁ ମୁଁ କାହାକୁ କିଛି ଦେଇଦେଲେ ମୋତେ ଠାକୁର ଫେର 10 ଗୁଣ ପଠେଇବେ, ଏ ଅନୁଭବ ଆସିଯିବ। ଯେପର୍ଯ୍ୟନ୍ତ ତୁମେ ଦେବନି ସେ ସତଗୁଣର ଅର୍ଥଟା ବୁଝିପାରିବ ନାହିଁ। ତେଣୁ ତୁମେ ଦେଇ ଶିଖିଲେ ସେଠୁ ଆଇଲା, ଆଉ କ'ଣ? ତମେ ସୁପାତ୍ରରେ ଦେଲେ ସେଠୁ ବର୍ଷିଲା ତୁମର କୃପାଟା, ହେଲା ନା? ନା, ଜ୍ଞାନ ବି ଗୋଟିଏ ଯଜ୍ଞ, ତାକୁ ଯେତେ ବିତରଣ କରିବ ତମକୁ ସେତିକି ଜ୍ଞାନ ଠାକୁର ଦେବେ। କିନ୍ତୁ ସୀମାବଦ୍ଧ ଯେଉଁ ସାଧୁସନ୍ଥ ଭାବୁଛ କିଛି କହନ୍ତିନି, ଆମକୁ ଲୁଚାନ୍ତି, ପ୍ରକୃତରେ ସେ ଲୁଚାନ୍ତିନି, ସେ ଜାଣିନଥାନ୍ତି। ଏଇଟା ସତ୍ୟ କଥା, ସେମାନେ ଜାଣିନଥାନ୍ତି, କହନ୍ତି ଆମେ କହିବୁନି। ଏଇଟା ଗୋଟେ ଜ୍ଞାନ ଯଜ୍ଞ, ଯେମିତି ଅନ୍ନ ଯଜ୍ଞ ହେଉଛି କି ତୁମେ ବିଭିନ୍ନ ପ୍ରକାର ଯଜ୍ଞ କରୁଛ, ଅର୍ଥାତ୍ ସୃଷ୍ଟିର ମଙ୍ଗଳ ପାଇଁ ନା ନାହିଁ?
ମଙ୍ଗଳ ପାଇଁ।
ଗୋଟେ ବୃକ୍ଷ ଲଗାଉଛ ଯଜ୍ଞ, କିନ୍ତୁ ଜ୍ଞାନ ବି ଗୋଟେ ଯଜ୍ଞ। ଯଦି ତୁମେ 50 100 ଲୋକଙ୍କୁ ଜ୍ଞାନ ପ୍ରଦାନ କରିପାରିଲ, ପରିବର୍ତ୍ତନ କରିପାରିଲ, ସବୁଠାରୁ ବଡ଼ ଯଜ୍ଞ ହେଉଛି ଜ୍ଞାନ ଯଜ୍ଞ। ବୁଝିହେଲା ନା ନାହିଁ? ତେଣୁ ଜ୍ଞାନ ବିତରଣ କରିବା ପାଇଁ ତ ଠାକୁର ପଠେଇଥାନ୍ତି, ଆଉ କେତେ ଜଣଙ୍କୁ ଭଲ କରିବା ପାଇଁ, ହେଲା କି? ସେ ଗୀତା ପଢ଼, ଯାହା ପଢ଼, ସବୁ ଏଇ ସୃଷ୍ଟିର ମଙ୍ଗଳ ଅର୍ଥରେ ଯଦି କିଛି କରିକି ଯିବ, ଠାକୁର କହିବେ ନା ଏ ବଢ଼ିଆ ପୁଅ। ସୃଷ୍ଟିଟା ତାଙ୍କର ନା ନାହିଁ?
ମଙ୍ଗଳ।
ସୃଷ୍ଟିର ମଙ୍ଗଳ ପାଇଁ ସିଏ ବି ଚେଷ୍ଟା କରୁଛନ୍ତି। ଆମେ ତାଙ୍କର ସାଙ୍ଗରେ ଗୁଣ୍ଡୁଚି ମୂଷା ଭଳିଆ ଟିକେ ମଙ୍ଗଳ କରିଦେବା। ହନୁମାନଜୀ ତ ପୋଲ କରୁଥିଲେ, କିନ୍ତୁ ଗୁଣ୍ଡୁଚି ମୂଷା ଯାଇକି କ'ଣ କଲେ? ସିଏ ବି ବାଲି ଝାଡ଼ୁଥିଲେ।
ବାଲି ଝାଡ଼ୁ।
ତେଣୁ ହନୁମାନ ସହିତ ଗୁଣ୍ଡୁଚି ମୂଷା ତ କେବେ ସମାନ ହେବନି, କିନ୍ତୁ ତଥାପି ତା କର୍ତ୍ତବ୍ୟରେ ଖୁସି ହେଇ ଠାକୁର ତାକୁ ଗାର ପକେଇଦେଲେ, ତା ଦେହରେ ରହିଛି ନା ନାହିଁ, ଆଉଁସି ଦେଲେ। ସେଇଭଳି ଆମେ ତ ଛୋଟିଆ ମୋଟିଆ ଗୁଣ୍ଡୁଚି ମୂଷା ଭଳିଆ କଥା, ଯଦି ଆମେ କିଛି ମଙ୍ଗଳ କରିଦେଲେ ତାହେଲେ ଆମ ପିଠଟାକୁ ଠାକୁର ଆଉଁସିବେ ନା ନାହିଁ? ସେଇଟା ଭଲ। ତେଣୁ ପ୍ରଥମ କଥା ହେଉଛି ତମ ପାଖରେ ବ୍ୟକ୍ତିଙ୍କୁ ବୁଝେଇ ଚାଲ, ଭଲ କଥା। ତମେ ଭାବୁଛ କି 100 ଜଣଙ୍କୁ କହିଲେ ସବୁ ବୁଝିଯିବେ? ନ ବୁଝନ୍ତୁ, ଜଣେ ଦୁଇ ଜଣ ବୁଝିଲେ ବି କାଫି, ସାର୍ଥକ ହେଇଗଲା ନା ନାହିଁ? ଏଇଭଳି ଜୀବନଟା ହେବା କଥା। ରୋଜଗାର ତ ହେବ, ସେଟା ଯିବ, କିନ୍ତୁ ଭଲ କାମ କରିବା ପାଇଁ କେବେ ଓହରି ଆସିବ ନାହିଁ।
ନାହିଁ।
ଯେ ସେଠି ଅର୍ଥଟାକୁ ଦେଖିବନି, ଚାଲ ଭଲ କାମ ହଉ ତ କରିନେବା, ନହେଲେ କିଛି ନାହିଁ, କାଲି ନା ବଗତ ଖାଇବା ନାହିଁ, କ'ଣଟା ଅସୁବିଧା ଅଛି? ଏମିତି ମନୋଭାବ ଆସିବ। ତ୍ୟାଗ ମନୋଭାବ ଆସିଲେ, ତ୍ୟାଗ ମନୋଭାବ ଆସିଲେ ସତଗୁଣଟା କାମ କରିବ। କାହିଁକିନା ସତଗୁଣରେ ତ୍ୟାଗ ହିଁ ମୁଖ୍ୟ ଅଛି। ମୁଁ ଯେଉଁ ସତଗୁଣ ଦେଉଛି, ତ୍ୟାଗଟା ନହେଲେ ଆସିବ ନାହିଁ।
ଆଜ୍ଞା, ତ୍ୟାଗ।
ହେଲା, ଆଉ ବାବା ତମେ ତ 14-15 ମିନିଟ୍ ହେଲା କହିଲେଣି, ବୁଝିଲେ? ସେ ତ୍ୟାଗ ଭାବରେ ମୁଁ ଗୋଟେ ବହି, ଛୋଟ ବହି ଲେଖିଥିଲି ବହୁତ ଦିନ ତଳେ। ସେ ଗୀତା ସାର, ତମେ ପୁରା ଟୋଟାଲ ଗୀତାଟା ପଢ଼ିବା ଯା, ମୁଁ 20ଟା ଖଣ୍ଡେ ପଏଣ୍ଟ କରିଛି, ବୁଝିଲେ? ଦେଖିବ ସେତିକିରେ ସେ ଗୀତାଟା ଯଦି ଏଇଟାକୁ ଜଣେ ଲେଖି ନେଇଯିବ, ସେ ବହି ତ ସବୁ ପ୍ରାୟ 20-25 ବର୍ଷ ତଳର ପୁରୁଣା ହେଇଗଲାଣି, ସେ ମିଳିବନି, ଗୋଟେ ମିଳିଯାଇଛି। ମୁଁ ଦେଖୁଛି ଗୀତା ସାରଟା ଲେଖିଥିଲି। ଗୀତା ସାର ଲେଖିଥିଲି ମାନେ ମୁଁ ଜ୍ଞାନୀ ଦେଖି ହେଉନି, ବହୁତ ଲୋକଙ୍କର ବିଚାରକୁ ନେଇକି ସେ ଲେଖିଥିଲି ଯେ ଅତି କମରେ କେମିତି 50ଟା ପଏଣ୍ଟ ଉପରେ ଗୋଟେ ଗୀତାକୁ ବୁଝି ହେବ।
ବୁଝିବା ଦରକାର ତ।
ହଁ, ସେଇଟାକୁ ବୁଝିକି ମୋ ଭାଷା ଉପରେ ଆଣିକି କରିଛି। ବିଜ୍ଞତା ଦେଖେଇନି, କିନ୍ତୁ ସେବା ଅର୍ଥରେ।
ସମାଜର କିଛି ମଙ୍ଗଳ କାମ।
ଅର୍ଥାତ୍ ମୁଁ କିଛି ପଢ଼ିଛି, କିଛି
ମୁଁ ଯାହା ଗ୍ରହଣ ସଂଗ୍ରହ କରିଛି, ତା ଦେହରୁ ନିଜ ଅନୁଭୂତି ଜ୍ଞାନ କିଛି।
ହଁ, ଯେଉଁଟାକି ଥରେ ଶୁଣିଦେଲେ ତମକୁ ଆଉ ଗୀତା ଏତେ ଆଉ ଖେଳିବାକୁ ପଡ଼ିବ ନାହିଁ, ୟାରି ଭିତରେ ସେ ଅର୍ଥ ପାଇଯିବ। ତାହେଲେ ଥାଉ ବାପା, ମୁଁ ତ କିଛି କହିବି।
ଆଜ୍ଞା।
ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।